ଜିନିଷପତ୍ର ହେରିକା। ନମସ୍କାର, ହାଇ, ଜୟ ଜଗନ୍ନାଥ। ଆପଣଙ୍କୁ ଗଣେଶ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଆଉ ଗୋଟେ ନୂଆ ବ୍ଲଗ୍ ସୁଟ୍ କରିବାକୁ, ଯେଉଁଟାକି ଆମର ଟ୍ରାଇବାଲ୍ ମ୍ୟୁଜିୟମ୍ ଅଛି ଭୁବନେଶ୍ୱର। I think ନୂଆ ବୋଧେ ଓପନିଂ ହେଇଛି, ମୁଁ କାଲି ଶୁଣିଲି। ସେଥିପାଇଁ ଆଜି ମୁଁ ଯାଉଛି ତାକୁ ଦେଖିବା ପାଇଁ କେମିତି କ'ଣ ହେଇଛି। ତ ମୋ ସାଙ୍ଗେ ଦେଖନ୍ତୁ, ମୋ ନନା ଏଇଠି ଅଛନ୍ତି। ନନା, ଏପଟେ ବନେଇଦେଲ। ହଁ, ତ ମୋ ନନା ଅଛନ୍ତି, ମୁଁ ଅଛି, ଆଉ ବାଟରେ ମୋର ଗୋଟେ ସାଙ୍ଗଟା ଦେଖାଗଲା। ଏଇ ଦେଖନ୍ତୁ, ଟେମ୍ପର ଗ୍ଲାସ୍ ପକାଉଛି। ତ ଏଠି ଆସି ଟେମ୍ପର ଗ୍ଲାସ୍ ହିଁ ପକାଇ ପାରିବେ ବାଟରେ। ତ ଆମେ ଏବେ ଯିବା, ଦେଖିବା ଟ୍ରାଇବାଲ୍ ମ୍ୟୁଜିୟମଟା କେମିତି ହେଇଛି। ତ ସେଇଠି ଦେଖା ହେବ। ତ ଆମେ ଏବେ ଯାଉଛେ ସେଇ ବାଟରେ, ଆମେ ଏବେ ଜୟଦେବ ବିହାର ଦେଇକି ଯାଉଛୁ। ଜୟଦେବ ବିହାର ଦେଇକି CRP ଠିକି, ଯେଉଁଠିକି CRP ଅଛି ସେଇ ମ୍ୟୁଜିୟମଟା। ତ ଚାଲ ସିଧା ସେଇ CRP ମ୍ୟୁଜିୟମଠି ଦେଖା ହେବା।
ତାକୁ ଚେଞ୍ଜ ପଇସାଟା ଦେଇଦେଲେ।
ତ ଭାଇ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଟ୍ରାଇବାଲ୍ ମ୍ୟୁଜିୟମରେ, ଯେଉଁଟାକି ଆମର ଲେଖା ହେଇଛି ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ, ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ୍ ମ୍ୟୁଜିୟମ୍। ଏଠି କ'ଣ ପଚାରିଥିଲି, କହୁଥିଲେ କ'ଣ ଏଠି ଯେଉଁ ଆଦିବାସୀମାନେ କେମିତି କ'ଣ ରହନ୍ତି ସେଇ ବିଷୟରେ ସବୁ ଇଏ ଭିତରେ ଅଛି। ତାଙ୍କର କ'ଣ ରହିବା ଷ୍ଟାଇଲ୍, ମାନେ ପିନ୍ଧା ପିନ୍ଧି ଷ୍ଟାଇଲ୍, ତାପରେ ଆମର ତାଙ୍କର କ'ଣ ସବୁ ବ୍ୟବହାର କରୁଥିଲେ ଜିନିଷପତ୍ର ସବୁ, କ'ଣ ଅସ୍ତ୍ରଶସ୍ତ୍ର ସେସବୁ। ତାପରେ ଆମର ଚାଲ ଦେଖିବା ଏଠି କ'ଣ ସବୁ ଲେଖା ହେଇଛି। ଓପନିଂ ଟାଇମ୍ଟା ତାଙ୍କର ହେଉଛି 10ଟାରୁ 5:30 ପର୍ଯ୍ୟନ୍ତ। ତାପରେ ତାଙ୍କର ସବୁ ଦେଖୁଥିବେ, ଓଡ଼ିଆରେ ଇଂଲିଶରେ ଲେଖା ହେଇଛି ତାଙ୍କ ଜନଜାତି ସଂଗ୍ରହାଳୟର ଯାହା ସବୁ ଜିନିଷପତ୍ର। ଏଇଠି ପଜ୍ କରିକି ଆପଣ ପଢ଼ିପାରିବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଏଇଟା ଦେଖୁଥିବେ ଗେଟ୍ଟା, ଏଇଟା I think ଏପଟେ ବି ସେଇଟା ଦେଖନ୍ତୁ, ଏଣ୍ଟ୍ରି ଫିସ୍ ଫ୍ରି ଅଛି, ତ ଆସିକି ଏଠି ଫ୍ରିରେ ବୁଲି ପାରିବେ। ତ ଚାଲନ୍ତୁ ଭିତରେ ଯାଇକି ଦେଖିବା ଫାଷ୍ଟ କ'ଣ ହେଉଛି। ଏଇଠି ରେଜିଷ୍ଟର ନମ୍ବର ହେରିକା ଅଛି। ତ ନନାଙ୍କୁ ଡାକିବା, ନନା ସେପଟେ ଇଏ କରୁଛନ୍ତି। ନନା, ଆସ ଯିବା। ତ ହେଲମେଟଟା ନେଇକି ପଳେଇ ଆସ। ନନା ଆଇଛନ୍ତି ବାଇକ୍ରୁ ହେଲମେଟଟା ଆଣିବାକୁ। ଚାଲ ଆମେ ଯିବା। ଏଠି ନାଁଟା ଏଣ୍ଟ୍ରି ଫାଷ୍ଟ କରିଦେବା, ନାଁଟା ଏଣ୍ଟ୍ରି କରିଦେଇକି ଭିତରକୁ ଯିବା। ତ ଏଠି ତ ନାଁ ସିଗ୍ନେଚର୍ ହେଇଗଲା। ଏବେ ଚାଲ ଆଗକୁ ଯିବା, ଦେଖିବା କ'ଣ ହେଉଛି ସବୁ, କେମିତି କ'ଣ ସବୁ ଡେକୋରେଟ୍ ଅଛି। ଚାଲ ଭିତରକୁ ଯିବା, ସେଇଟା ଦେଖିବା ଆଉ ସେଇଠି କ'ଣ ସବୁ ଅଛି କ'ଣ ନାହିଁ। ଏଠି ଚାଲ ଫାଷ୍ଟ ମ୍ୟାପ୍ଟା ଦେଖିଦେବା, ମ୍ୟାପ୍ କେମିତି କ'ଣ ଅଛି, କୁଆଡ଼େ କ'ଣ ଅଛି, ସବୁ ମ୍ୟାପ୍ ଅନୁସାରେ ଯିବା, ବୁଲାବୁଲି କରିବା। ଲେଖା ହେଇଛି ମାଗ୍ର ସୂଚକ ମାନଚିତ୍ର। ତ ଏଇଠି ଦେଖିଦେବା କ'ଣ କ'ଣ ସବୁ ଅଛି କେଉଁଠି। ପାଠାଗାର ଲେଫ୍ଟ ସାଇଡ଼୍ ଅଛି। ହଁ, ଦେଖିଦେବା, ଦେଖିଲେ ଏଠି। ଚାଲ ତମେ ଆଗରେ ଆଗରେ ଯାଉଛ, ହଉ ଚାଲ ଦେଖିବା ସବୁ କେମିତି କ'ଣ ହେଇଛି। ବାহ, ବହୁତ କ୍ୟୁଟ୍ ଗୁଣ୍ଡୁଚି ମୂଷାଟା ହେଇଛି। ଦେଖନ୍ତୁ, ଗୁଣ୍ଡୁଚି ମୂଷା ନା ଠେକୁଆ କେଜାଣି, ଆପଣମାନେ କମେଣ୍ଟ କରି କହିବେ ଏଇଟା ଗୁଣ୍ଡୁଚି ମୂଷା ନା ଠେକୁଆ। ସୋ ଏପଟେ ଦେଖିବା, ଏପଟେ ମୟୂର ହେଇଛି। ଦେଖନ୍ତୁ ଗଛରେ କେତେ ବଢ଼ିଆ ବଢ଼ିଆ ସବୁ ମୟୂର ହେରିକା କରିଛନ୍ତି। ତ ଚାଲ ଏପଟେ ଭାଇ, ସେ ଭିଡ଼ିଓ କରିବା ମନା କରିଛନ୍ତି, ମୁଁ ଲୁଚେଇକି ଏପଟେ ଭିଡ଼ିଓ କରୁଛି। ଦେଖନ୍ତୁ ଭିତରେ ସବୁ ନଙ୍ଗଳ ଫଙ୍ଗଳ ସବୁ ଦେଖନ୍ତୁ ଥୁଆ ହେଇଛି।
ତ ଚାଲ, ସେ ଭାଇ ତ ମନା କରିଥିଲେ। ଭାଇ ଜଣେ ଆଉ ଜଣେ ଅଙ୍କଲଟେ କହିଲେ କି ଭିତରକୁ ଯାଇକି ଭିଡ଼ିଓ କରିହେବ, ତ ଆମେ ସେଥିପାଇଁ ଏ ଘର ଭିତରକୁ ଆସିଲୁ। ଦେଖ, ଆମ ଭାଇ ବି ଭିଡ଼ିଓ କରୁଛନ୍ତି। ତ ଆଦିବାସୀମାନଙ୍କର କେମିତି ସବୁ ଅସ୍ତ୍ର ଫସ୍ତ୍ର ଦେଖିପାରୁଥିବେ, କ'ଣ ସବୁ ରଖୁଛନ୍ତି। ଧନୁଶର ଦେଖନ୍ତୁ, ସେମାନେ ଯେଉଁ ୟୁଜ୍ କରନ୍ତି। ହଉ ଚାଲ, ଏ ଘରୁ ଏବେ ଯିବା, ଆହୁରି ବହୁତ ସାରା ଅଛି, ସିଆଡ଼େ ଦେଖିବା। ଭାଇ, ଦେଖ କେମିତି ସବୁ ଆଦିବାସୀମାନଙ୍କର ଜିନିଷପତ୍ର ହେରିକା। ଏଇଟା କ'ଣ କୋଟିଆ କନ୍ଧ ଆଭୂଷଣ। ଏଇଟା କେମିତି କ'ଣ ପିନ୍ଧନ୍ତି ତ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ତାଙ୍କ ପୋଷାକ ପତ୍ର, ତାଙ୍କ ସବୁ ବସ୍ତ୍ର। ଏପଟେ ଗୋଟେ ଦେଖନ୍ତୁ, ଡଙ୍ଗରିଆ କନ୍ଧ ଆଭୂଷଣ। ତାଙ୍କର ସବୁ କ'ଣ ଜନଜାତିର ଥିବ, ସେ ସବୁ ପିନ୍ଧାପିନ୍ଧି କରୁଛନ୍ତି। ତ ଏଇଟା ହେଉଛି ବଣ୍ଡା ଆଭୂଷଣ। ଯେଉଁ ବଣ୍ଡା ମାନେ ଦେଖିଥିବ, ସ୍କୁଲ ଲାଇଫ୍ରେ ପଢ଼ିଥିବ ଛୁଆବେଳୁ, ତ ବଣ୍ଡା ମାନେ ଯେଉଁ ପିନ୍ଧନ୍ତି ସେ ସବୁ ସେ ଆଭୂଷଣ। ଲାଞ୍ଜିଆ ସୌର ଆଭୂଷଣ ଦେଖ, ମୁଁ ଦେଖାଉଛି କରି ଆରାମସେ ଦେଖୁଥିବେ ସବୁ। ତ ନାଁ ପଢ଼ି ହେବନି ଭିଡ଼ିଓରେ, ତ ଆପଣ ଏଠିକି ଆସିବେ, ଦେଖିବେ ସବୁ କେମିତି ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଟଙ୍କା ମାଳ, ଯେଉଁ ପଇସା ମାନଙ୍କରେ ଯେଉଁ ମାଳ ହେରିକା କରନ୍ତି, ପାଖକୁ ନେଇକି ବି ଦେଖାଉଛି। ଦେଖନ୍ତୁ କେମିତି ପଇସାରେ ସବୁ ମାଳ ହେରିକା କରିଛନ୍ତି। ଦେଖିବ ପଇସାରେ କେମିତି ସବୁ ମାଳ ହେଉଛି। ଏବେ ପୁରୁଣା ସବୁ ଏଇ ଯେଉଁ 10 ପଇସା, 5 ପଇସା, ଏଇଗୁଡ଼ା ସବୁ ଏଗୁଡ଼ା ଅଛି। ଏ ଯେଉଁ 5 ପଇସା, 10 ପଇସା ସବୁ। ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ୟୁଟର ସିଷ୍ଟମ୍ କ'ଣ ଅଛି। ଗୋଡ଼ ଖଡ଼ୁ, ଗୋଡ଼ ମାନେ ଯେଉଁ ପିନ୍ଧନ୍ତି, ଦେଖନ୍ତୁ କେମିତି ଆଦିବାସୀ ମାନେ କ'ଣ କ'ଣ ସବୁ ପିନ୍ଧନ୍ତି। ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ କିନ୍ତୁ କରିଛନ୍ତି ମାନେ ସେମାନେ ଯାହା ଯାହା ସବୁ ୟୁଜ୍ କରନ୍ତି, ଏମାନେ ଗୋଟେ ମ୍ୟୁଜିୟମ୍ ଆକାରରେ ଆଣିକି ରଖିଛନ୍ତି। ଆଉ ଗଳା ଅଣ୍ଡା ଏସବୁ ବେକ ମାନଙ୍କରେ ପିନ୍ଧନ୍ତି। ଦେଖନ୍ତୁ କେତେ କେତେ ମୋଟାର ସବୁ କରିଛନ୍ତି, କେତେ କେତେ ମୋଟାରେ ଏସବୁ। ୟାକୁ ଦେଖିଲେ ଆଜ୍ଞା, ତାକୁ ଗୋଟେ ପିନ୍ଧିଲେ କେମିତି ଲାଗିବ। ସେମାନେ ସବୁ ଏଗୁଡ଼ା ସବୁ ପିନ୍ଧାପିନ୍ଧି କରନ୍ତି। ଏ ଦେଖନ୍ତୁ ଗୋଟେ ଅପସନ୍ ଏଠି, ମାଳି ହାର, ଯେଉଁ ମାଳି ଗୁଡ଼ା ସବୁ ପିନ୍ଧନ୍ତି, ସବୁ ମାଳି। ଗୋଟେ ଏଇଠି ଫଟୋ ବି ତାଙ୍କର ଦେଇଛି, ମାଳି ଗୁଡ଼ା ଯେମିତି ପିନ୍ଧନ୍ତି। ଦେଖନ୍ତୁ ଏମିତି ସବୁ ଏତେ ଏତେ ମାଳି ପିନ୍ଧିଲା ବେଳକୁ ଦେହରେ ପୁରା ଅବସ୍ଥା ହିଁ ନଥିବ। ଏପଟେ ଗୋଟେ ଦେଖନ୍ତୁ ମାଳି ହାର, ଏଇଟା I think boys ମାନଙ୍କର ବୋଧେ। ଦେଖନ୍ତୁ, ଏଇଟା ଅଣ୍ଟା ସୂତା। ଦେଖନ୍ତୁ, ଅଣ୍ଟାରେ ଯେମିତି ଛୁଆବେଳେ ଯେମିତି ଅଣ୍ଟାରେ ସବୁ ପିନ୍ଧନ୍ତି, ସେମାନେ ବି ସବୁ ଅଣ୍ଟାରେ ପିନ୍ଧନ୍ତି। ଏମିତି ସବୁ ତାଙ୍କର ମୋଟା ମୋଟା ହେଇକି କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଥରେ ଆପଣ ଆସିକି ଦେଖିବେ ବି, ତ ଆପଣଙ୍କୁ ବି ବହୁତ ସୁନ୍ଦର ଦେଖା ଲାଗିବ। ଇଏ ବି ସବୁ ସେ ଅଣ୍ଟା ସୂତା। ତାପରେ ଏପଟ ହେଉଛି ବାହୁଟି କ'ଣ ଯେଉଁ ହାତରେ ପିନ୍ଧନ୍ତି, ଶଙ୍ଖା ଟାଇପ୍ର, ସେସବୁ ଦେଖନ୍ତୁ ଏମିତି ହେଇଛି, କେତେ କେତେ ବଡ଼। ଭାଇ, ଏବେ ଆମେ ଦ୍ୱିତୀୟ ହଲ୍କୁ ଆସିଛେ। ତ ଦ୍ୱିତୀୟ ହଲ୍ରେ ଦେଖ କେମିତି କ'ଣ ସବୁ ହେଇଛି।